ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜହ୍ନି ତରକାରୀ ପ୍ରସ୍ତୁତ କରିବା। ସାଧାରଣତଃ ଜହ୍ନିଟିକୁ ଆମେ ପୋସ୍ତ ଦେଇ ପ୍ରସ୍ତୁତ କଲେ ବହୁତ ଭଲ ଲାଗେ। ଆଜି କିନ୍ତୁ ବିନା ପୋସ୍ତରେ ଆମେ ଗୋଟେ ସୁଆଦିଆ ଜହ୍ନି ତରକାରୀ ପ୍ରସ୍ତୁତ କରିବା। ସେଥିପାଇଁ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭଲ ଲାଗିବ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପ୍ରଥମେ ଜହ୍ନିଟିକୁ ଆପଣ ଏମିତି ଉପର ଆଉ ତଳ ଅଂଶକୁ କାଟି ନେବେ। ତାପରେ ତାର ଏମିତି ହାଲକା ଭାବେ ତାର ଉପର ଅଂଶ ଗୁଡ଼ିକୁ ଟିକେ ଚାଞ୍ଚି ନେବେ। ଚାଞ୍ଚି ନେଲା ପରେ ତାକୁ ଧୋଇବେ। ଧୋଇଲା ପରେ ଜହ୍ନିକୁ ଆପଣମାନେ ଏଠି କାଟିବେ। ପ୍ରଥମେ ଜହ୍ନିର ଚୋପା ଛଡ଼େଇ ଧୋଇ ନେବେ। ତାପରେ ଆପଣ ଏଠି ଜହ୍ନିକୁ କାଟିବେ। ଏଠି ଜହ୍ନିକୁ ମୁଁ କାଟି ନେଇଛି। ଗୋଟେ ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଏବେ ଗୋଟେ କଡ଼େଇରେ 2 ଚାମଚ ତେଲ ଗରମ କରିବା। ତେଲଟି ଭଲ ଭାବେ ଗରମ ହେଲା ପରେ କାଟି ରଖିଥିବା ଜହ୍ନି ଆଉ ଆଳୁକୁ ଦେଇ ତାକୁ ଏଠି ଲୁଣ ଦେଇଦେବା ଆଉ ହଳଦୀ ଦେଇଦେବା। ଦେଇକି ପରିବାଟିକୁ ଏଠି ଭାଜିବା। ଯଦି ଆମେ ଏମିତି ପରିବାରେ ଲୁଣ ଆଉ ହଳଦୀ ଟିକେ ଦେଇ ଭାଜୁଛେ, ତରକାରୀରେ ଆମ ପରିବାର ଯେଉଁ ଅଲଣା ଅଂଶଟି ଥାଏ, ସେଇଟା ଜମା ରୁହେନି। ଆପଣ ସବୁବେଳେ ପରିବାଟିକୁ ଭାଜିଲା ବେଳେ ଲୁଣ ଆଉ ହଳଦୀ ଦେଇ ଟିକେ ଭାଜି ନେବେ। 5 ମିନିଟ୍ ଖଣ୍ଡେ ଆପଣ ଆକୁ ଭାଜି ନେବେ, ଜମା ବି ଘୋଡ଼େଇବେନି, ଘୋଡ଼େଇଲେ ବେଶୀ ପାଣି ବାହାରିବ। ତାପରେ ଆପଣ କଡ଼େଇରୁ ତାକୁ କାଢ଼ି ନେବେ। ସେଇ କଡ଼େଇରେ ତେଲ ଟିକେ ଗରମ କରି ଏଠି ଆଉ ଜିରା ସୋରିଷ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ସେଥିରେ ଦେଇଦେବା କାଟି ରଖିଥିବା ପିଆଜ। ପିଆଜରେ ମଧ୍ୟ ଆମେ ଅଳ୍ପ ଟିକେ ଲୁଣ ଦେଇ ପିଆଜକୁ ଭାଜିବା। ଯଦି ପିଆଜରେ ଆପଣ ଏମିତି ଲୁଣ ଟିକେ ଦେଇ ଭାଜୁଛନ୍ତି, ଆପଣଙ୍କ ପିଆଜଟି ବହୁତ ଶୀଘ୍ର ଭାଜି ହେଇଯିବ ଆଉ ତରକାରୀରେ ମଧ୍ୟ ମିଶିଯିବ। ଏବେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୋଟେ ଚାମଚ ମୁଁ ନେଲି ଜିରା, 6ରୁ 7 କୋଲା ରସୁଣ, ଛୋଟ ଛୋଟ 3 ଖଣ୍ଡ ଅଦା ନେଲି। ଏବେ ସେଥିରେ ଦେବା 2ଟି କଞ୍ଚା ଲଙ୍କା ଆଉ ଭଜା ହେଇଥିବା ଗୋଟେ ଚାମଚ ଚିନା ବାଦାମ। ଆପଣ ପୋସ୍ତ ବଦଳରେ ଚିନା ବାଦାମ ଦେଇ ଥରେ ତରକାରୀ କରନ୍ତୁ, ଦେଖିବେ ଆପଣଙ୍କ ତରକାରୀଟି ଏତେ ସ୍ୱାଦିଷ୍ଟ ଲାଗିବ ଯେ ଆପଣ ପ୍ଲେଟ୍ ପୋଛି ଖାଇଯିବେ। ଦେଖନ୍ତୁ, ମୁଁ ଏଠି ମସଲାଟି ଚିକଣ ଭାବେ ବାଟିକି ନେଇ ଆସିଛି। ଏପଟେ ଆମର ପିଆଜଟି ମଧ୍ୟ ଭଲ ଭାବେ ଭାଜି ହେଇଯାଇଛି। ବାଟି ରଖିଥିବା ମସଲାକୁ ଦେଇଦେବା ଆଉ ଏବେ ଗ୍ରାଇଣ୍ଡର ଜାର୍କୁ ଧୋଇକି ମଧ୍ୟ ଆଉ ଟିକେ ପାଣି ଏଥିରେ ଦେଇଦେବା। ଆପଣ ଆକୁ ମିଡ଼ିୟମ୍ ଆଞ୍ଚରେ ଭାଜିବେ, କାରଣ ଆମେ ଏଠି ବାଦାମ ଦେଇଛେ, ତଳେ ଲାଗିଯାଇପାରେ। ତେଣୁ ଆପଣ ତାକୁ ମସଲାଟିକୁ ମଝିରେ ମଝିରେ ଏମିତି ମିଶାଇ ନେଉଥିବେ। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେବେ। ଧନିଆ ଗୁଣ୍ଡ ଏଠି ମୁଁ ଗୋଟେ ଚାମଚ ଦେଲି ଆଉ ଜିରା ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଆଉ ଟିକେ ରାଗ ପାଇଁ ବା ସରି, ଟିକେ କଲର୍ ପାଇଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେଲି। ଏଇଟା ତ ସମ୍ପୂର୍ଣ୍ଣ ଅପସନାଲ୍, ଆପଣ ଚାହିଁଲେ ବିନା ଲଙ୍କା ଗୁଣ୍ଡରେ ମଧ୍ୟ ଆକୁ କରିପାରିବେ, କାରଣ ଆମେ କଞ୍ଚା ଲଙ୍କା ବାଟିଛେ। ଏଇଠି ଆମେ ଦେଇଦେବା କାଟି ରଖିଥିବା ଗୋଟେ ଟମାଟୋ ଆଉ ଏବେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଟମାଟୋଟିକୁ ନରମ ହେବା ପର୍ଯ୍ୟନ୍ତ ଆପଣ ଏଠି ମସଲାଟିକୁ ଭାଜିବେ। ମସଲାଟି ଦେଖନ୍ତୁ, ତେଲ ବାହାରିବା ପର୍ଯ୍ୟନ୍ତ ଆପଣ ଏଠି ମସଲାଟିକୁ ଭଲ ଭାବେ ମିଡ଼ିୟମ୍ ଆଞ୍ଚରେ ଭାଜି ନେବେ। ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି, ଆପଣ ମିଡ଼ିୟମ୍ ଆଞ୍ଚରେ ମସଲାଟିକୁ ଏମିତି କଷି ନେଉଥିବେ। ମସଲାଟି ଯଦି ଆପଣ ଭଲ ଭାବେ କଷିବେ, ତାହେଲେ ଆପଣଙ୍କ ତରକାରୀଟି ମଧ୍ୟ ବହୁତ ଭଲ ଲାଗିବ। ଦେଖନ୍ତୁ, ମସଲା କଷିଲା ପରେ ମୁଁ ଅଳ୍ପ ଟିକେ ପାଣି ଦେଇ ଦେଇ ତାକୁ ମିଶାଇ ଦେଲି। ଏବେ ଆମେ ସେଥିରେ ଦେଇଦେବା ଜହ୍ନି ଆଉ ଆଳୁ। ମସଲାରେ ମୁଁ ଏଥିପାଇଁ ଟିକେ ପାଣି ଦେଲି, ମସଲାଟି ଭଲ ଭାବେ ଜହ୍ନି ଆଉ ଆଳୁ ସହିତ ମିଶିଯିବ। ଏବେ ଆମେ ତାକୁ ଭଲ ଭାବେ ମିଶାଇ ନେବା ଆଉ ଘୋଡ଼ଣୀ ଦେଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବା। ଆପଣ ଯଦି ମସଲାଟିକୁ ଏମିତି ପରିବାଟିକୁ ଯଦି ମସଲା ସହିତ ଏମିତି କିଛି ସମୟ ଘୋଡ଼େଇକି କଷି ନେଉଛନ୍ତି, ଆପଣଙ୍କ ତରକାରୀଟି ବହୁତ ଭଲ ଲାଗିବ। ତାପରେ ଆବଶ୍ୟକ ଅନୁସାରେ ଆପଣ ଏଠି ପାଣି ଦେଇଦେବେ, ଆପଣ କେତେ ଗ୍ରେଭି ରଖିବେ ସେଇ ଅନୁସାରେ। ତାପରେ ଘୋଡ଼ଣୀ ଦେଇ ତାକୁ ଆଳୁ ଆଉ ଜହ୍ନିଟିକୁ ଭଲ ଭାବେ ସିଝିବା ପର୍ଯ୍ୟନ୍ତ ଛାଡ଼ି ନେବେ। ଏଠି ଆମର ଜହ୍ନି ଆଉ ଆଳୁଟି ଭଲ ଭାବେ ସିଝି ଯାଇଛି। ବାସ୍, ମୋତେ ଏତିକି ହିଁ ଲଟପଟା ଗ୍ରେଭି ଦରକାର। ଏବେ ସେଥିରେ ଦେଇଦେବା ଗରମ ମସଲା ଆଉ କିଛି ଧନିଆ ପତ୍ର। ଏବେ ତାକୁ ଭଲ ଭାବେ ମିଶାଇ ନେବା। ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏବେ ଚାଲନ୍ତୁ, ମୁଁ ତ ଆପଣଙ୍କୁ ତରକାରୀଟି ସର୍ଭ କରି ଦେଖାଇ ନେଉଛି। ଭିଡ଼ିଓଟି ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।